ଯୋଜନାରେ ସ୍ୱରୂପ ଆମେ 5 ଜଣ ଯେଉଁମାନଙ୍କର କନ୍ୟା ସନ୍ତାନ ଜାତ ହୋଇଛି, 5 ଜଣ ପ୍ୟାରେଣ୍ଟକୁ ମଧ୍ୟ ଫେଲିସିଟେଟ୍ କରିଥିଲୁ।
କିନ୍ତୁ ଯେତେ ବି କହିବେ, ତାର ଘରରେ ଯୋଉ କାମ କରିବା ଲୋକ ସବୁବେଳେ मैडम को ही कॉल करेंगे, मैडम क्या बनाओ,
ଏ ଉପରେ ଆମେ ଗୋଟେ କର୍ମଶାଳା ମଧ୍ୟ ରଖିଛୁ।
मैडम क्या करेंगे।
ଏବେ ଆମର କର୍ମଶାଳାରେ SP, ମୁଁ ନିଜେ ଅଛି ଏବଂ ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସେମାନେ ମଧ୍ୟ ନିଜର ସୁଚିନ୍ତିତ ମତାମତ ରଖିବେ, କନ୍ୟା ସନ୍ତାନକୁ କେମିତି ଆମେ protect କରିବା, ତାଙ୍କୁ କେମିତି ପ୍ରମୋଟ କରିବା, କନ୍ୟା ସନ୍ତାନ ଭ୍ରୂଣକୁ କେମିତି ନଷ୍ଟ ନ କରିବା।
I hope these things will change. हमारा घर घर में ଯେତେବେଳେ डेमोक्रेसी ଆସିବେ, ଏଇଟା ସବୁ ଚେଞ୍ଜ ହେବ।
ଏବଂ ଆମ ଜିଲ୍ଲାରେ ଗୋଟେ ଭଲ କଥା ଯେ ଆମ ଜିଲ୍ଲାରେ ଯେଉଁ ସେକ୍ସ ରେସିଓ ଅଛି, ଏଇଟା
ନିଜ ନିଜ ଘରରେ ଆମେ ଲୁକଅପ୍ କରିବାକୁ ପଡ଼ିବ କି क्या ଏମ୍ପାୱାରମେଣ୍ଟ ଆମେ ଦେଉଛନ୍ତି, हमारे ନିଜର ଲେଡିଜକୁ क्या ଏମ୍ପାୱାରମେଣ୍ଟ ଦେଉଛନ୍ତି,
1045 ସେକ୍ସ ରେସିଓ ଅଛି। ତା ଅର୍ଥ ହେଲା 1045 ଜଣ ମହିଳା ଏଗେନଷ୍ଟରେ 1000 ଜଣ ପୁରୁଷ ଅଛନ୍ତି। ଆମେ ଏମିତିରେ ବି ସେକ୍ସ ରେସିଓରେ ଅଧିକା ଅଛୁ, କିନ୍ତୁ ଏ ଯୋଜନା ମାଧ୍ୟମରେ କନ୍ୟା ସନ୍ତାନକୁ ପ୍ରୋଟେକ୍ସନ୍ ଦେବା, ତାଙ୍କୁ ପ୍ରମୋଟ କରିବା, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ସେମାନଙ୍କୁ ସେଲ୍ଫ ରିଲାଏଣ୍ଟ କରିବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।
ଆମେ କେତେ ଏମ୍ପାୱାରମେଣ୍ଟ ଅଛି ଆମେ ଚିନ୍ତା କରିବାକୁ ପଡ଼ିବ। और हमारा छोटा मोटा जो बच्चा हमारे ଏବେ जो ଦେଖିଲୁ, उसको କେତେ ସେଫ୍ ସ୍ପେସ୍ ଆମେ ତैयार କରୁଛୁ।
ଆକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା।
କେତେ ସୁରକ୍ଷିତ ରହିବେ ଆଜ୍ଞା କନ୍ୟା?
ନା, ନିଶ୍ଚିତ ସୁରକ୍ଷିତ ଅଛନ୍ତି ଆମ ଜିଲ୍ଲାରେ, ରାଜ୍ୟରେ ବି ତ ସୁରକ୍ଷିତ ଅଛନ୍ତି।
बड़ा होकर ଯଦି
ଭବିଷ୍ୟତକୁ ନେଇକି
ଭବିଷ୍ୟତରେ ଏ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟ କରିବା ଏବଂ ସୁରକ୍ଷିତ ଏଥିପାଇଁ ଅଛନ୍ତି ବୋଲି ମୁଁ କହୁଛୁ, କାହିଁକି ନା ଆମେ ଏବେ ରିଭ୍ୟୁ କରୁଥିଲୁ, 5 ବର୍ଷ ତଳେ ଯେଉଁ ସେକ୍ସ ratio ଥିଲା ଜିଲ୍ଲାରେ 1038 ଥିଲା, 1038, ଏବେ ତାହା ବଢ଼ିକିରି 1046 ପାଖାପାଖି ଅଛି।
କହିବେ କି ଆପଣ ଜବ୍ ଯିବ ତ ଆମର ଫ୍ୟାମିଲି କେମିତି ଚାଲିବେ, ତାର ଫିନାନ୍ସିଆଲ ଏମ୍ପାୱାରମେଣ୍ଟ ସେଠାରୁ ଖତମ। So that is how ଗୋଟେ ଆପଣଙ୍କର ଲଡ଼କି को शादी କରିବା ପୂର୍ବରୁ ହିଁ ଟର୍ମସ୍ କ୍ଲିୟର କରିବାର ଅଛି। ସେ ଜବ୍ କରିବାକୁ ଚାହୁଁଛନ୍ତି, କେତେ ହେଲେ ବି ସେ ଛାଡ଼ିବ ନାହିଁ।
ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ଗୋଟେ ନିର୍ଦ୍ଦେଶ କରୁଛି ଯେ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ କନ୍ୟା ସନ୍ତାନମାନେ ସୁରକ୍ଷିତ ଅଛନ୍ତି।
ପୁଅ ପିଲା ବି ଝିଅ ପିଲା ବି ଜବ୍ କରୁଛୁ ତ ଇକ୍ୱାଲି ସବୁ ସେୟାର କରିବେ।
କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତା ଦେହରେ କିଛି ଲାକ୍ସିଟି କରିବା।
ये ସବୁ ଟର୍ମସ୍ ପୂର୍ବରୁ ହିଁ କହିବାର ଅଛି।
ଆମେ ତାଙ୍କୁ ଆହୁରି ସୁରକ୍ଷିତ କରିବା ପାଇଁ, ତାଙ୍କୁ ସେଲ୍ଫ ରିଲାଏଣ୍ଟ କରିବା ପାଇଁ,
ତ ଆପଣ କହିବେ, ମ୍ୟାଡାମ ଗୋଟେ ଜାଗାରେ ଅଛି, ଆମେ दूसरा ଜାଗାରେ ଅଛି, ଆପଣ जो सोसाइटी का सत्यगति नहीं समझकर बात कर रहे बोलकर କହିବେ,
ସୋସାଇଟିର ଆଟିଚ୍ୟୁଡକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ ଏ ସ୍କିମ୍ଟା ଆମ ପାଇଁ ଉପଯୋଗୀ ନିଶ୍ଚିତ ଭାବରେ।
ସେ ଏସବୁ ଏ ଯୋଜନା ଗାଁ ଗହଳିରେ କେମିତି ଭାବରେ ପହଞ୍ଚିବ?
କିନ୍ତୁ ये सोसाइटी का ସତ୍ୟଗତା जो ଅଛି ଚେଞ୍ଜ କରିବାକୁ ପଡ଼ିବ।
ଆଜି ତ ଆରମ୍ଭ ହେଲା, ନିଶ୍ଚିତ ଭାବରେ ଗାଁ ଗହଳିରେ ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରିବୁ। ଆପଣଙ୍କ ମାଧ୍ୟମରେ ଆଜି ମଧ୍ୟ ପ୍ରଚାର ପ୍ରସାର ଆମେ କରୁଛୁ।
ଯଦି ଆପଣ ସିଲେକ୍ଟିଭ ରେସିଓ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଚାହୁଁଛନ୍ତି କି ଆପଣଙ୍କର ଲଡ଼କୀକୁ ଇକ୍ୱାଲ ଏମ୍ପାୱାରମେଣ୍ଟ ଦରକାର,
ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଯେଉଁ ୱାର୍କସପ୍ ଅଛି, ସେଟା ମଧ୍ୟ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଆଟେଣ୍ଡ କରନ୍ତୁ। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ରଖିବେ। SP ତ ନିଜେ ଆମର ଜଣେ ଫିମେଲ୍, ସେ ମଧ୍ୟ ତାଙ୍କର ମତ ରଖୁଛନ୍ତି।
ଆମେ ये ସବୁ ଚିନ୍ତା କରିବା।
ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଏବଂ ଏତଦ୍ ବ୍ୟତୀତ ସରକାରୀ Channel ମାଧ୍ୟମରେ ମଧ୍ୟ ଏହି ଯୋଜନାକୁ ଆମେ ପ୍ରଚାର ପ୍ରସାର ଯଥେଷ୍ଟ ଭାବରେ କରିବୁ।
With that, concluding my speech, thank you.